ଗୁଡ଼୍ ମର୍ଣ୍ଣିଂ, ନମସ୍କାର। ବାବାକୁ ଟିକେ ଦେଖନ୍ତୁ। ଆପଣମାନେ କେମିତି ଅଛନ୍ତି? ଆମେ ସମସ୍ତେ ଭଲରେ ଅଛୁ। ଆଜି ଚିକେନ୍ କେମିତି ମୁଁ ବନାଉଛି ଆପଣଙ୍କୁ ଦେଖେଇଦେବି। ସବୁବେଳେ ତ ଆମେ ଅଲଗା ଷ୍ଟାଇଲରେ ବନାଉଛୁ, ତଥାପି ଆଜି ସବୁ ମିକ୍ସ କରି ଗୋଟେ ଥରରେ ମୁଁ କେମିତି ବନାଉଛି ସେଇଟା ମୁଁ ଦେଖେଇଦେବି। ବହୁତ ହି ଟେଷ୍ଟି ସତରେ। ଆପଣ ବି ଥରେ ବନେଇକି ଦେଖନ୍ତୁ ନା ବାବା। ହ୍ୟାଲୋ କୁହ ଟିକେ। ହ୍ୟାଲୋ, ହ୍ୟାଲୋ, ଗୁଡ଼୍ ମର୍ଣ୍ଣିଂ କୁହ, ଗୁଡ଼୍ ମର୍ଣ୍ଣିଂ। ଆଜି ଆମେ ଦେଶୀ ଷ୍ଟାଇଲ୍ ଚିକେନ୍ କେମିତି ବନାଉଛୁ। ଆଜି ପୁରା ଅଲଗା ପ୍ରକାର ଆମେ ଚିକେନ୍ ବନାଉଛୁ। ଦେଖନ୍ତୁ, ଚିକେନକୁ ଧୁଆ ହେଇକି ରଖାହେଇଛି। ସେଇଠି ପୁଣି ସବୁ ମିକ୍ସ କରି ଆମେ ଗୋଟେ ଜାଗାରେ ମିକ୍ସ କରି ବସେଇ ଦେବୁ।
କିଏ ଥିଲା ଆମର କଣ?
ଦେଖନ୍ତୁ, ମୁଁ ଭିଡ଼ିଓ କରୁଛି, ବାବା ପୁରା ସ୍ମାଇଲ୍, ବାବା ପୁରା କେମିତି ହଉଛନ୍ତି ଦେଖନ୍ତୁ।
ତୁ ଖାଲି କେମିତି ହଉଛନ୍ତି ବୋଲି।
ପଛ ଆଡୁ ଦେଖେଇଦେଲି, ପ୍ୟାଣ୍ଟ ପିନ୍ଧି ନାହିଁ, ନହେଲେ ପୁରା ଦେଖେଇଦେବି।
ଏତେଟା ନହେଲେ ସର୍ଟସ ଯାକ ପକେଇବୁ ଲୋ କରି।
ତୁମି ମିଶା, ମୁଁ ତ ଏମିତି ରଖିଥିବି।
ପକେଇଲା ପରେ ଆଉ ଥରେ ଟିକେ କର, 30 ସେକେଣ୍ଡ ଏଟା ପକେଇଲା। ତୁଇ କରେ କି ନା ମୁଇଁ ପକଉଛି?
ଆଉ ପକଉନୁ।
ପକଉଛି ବେକାର।
ଆଳୁ କଟା ହେଇଥିଲା, ଦେଖନ୍ତୁ, ସେଟାକୁ ମିକ୍ସ କରାହଉଛି। ଟମାଟୋ, କଟା ଟମାଟୋ, ତାପରେ ପିଆଜ, କଟା ପିଆଜକୁ ମିକ୍ସ କରାହେଉଛି। ତାପରେ ଗ୍ରାଇଣ୍ଡିଙ୍ଗ ଅଦା ରସୁଣକୁ ମିକ୍ସ କରାହବ। ବାବା, ବାବା, ଆସ, ଏପଟେ ଆସ।
ମାଟି ଖାଇବା ପାଇଁ ଯାଉଛୁ, ମାଡ଼ ଖାଇ।
ତାପରେ ହଳଦୀ ଗୁଣ୍ଡ ମିଶାଇବା। ଚିଲି ପାଉଡ଼ର, ଟିକେ ବଡ଼ ହେଲେ। ତାପରେ ଲୁଣ ମିଶାଇବା ସ୍ୱାଦ ଅନୁସାରେ।
ମିଲେଶ ନା କେମିତି ଲାଗିବ ଭାଇ?
ଏଇଆ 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 ଏ ବାବା।
ଏଟା କଣ କରିବେ?
ପାନମହୁରି ମିଶାଇବା, ଡାଲଚିନି, ଏଇଟା କ'ଣ? ଅଳେଇଚ ମିଶେଇ।
ଏଟା କଣ ବୋଲି ସେଇଟା ଏଟା
ପରେ
କେତା କରୁନୁ।
ହଁ, ଏକା କୋଉଟା କହିବି ଏଟା।
ଚିକେନ ମସଲା ମିଶାଇବା।
ଆଉ ତୁ ସୁସ୍ଥ ନା କହ, ଅନ୍ କରିକି ରଖି ସାରିଥିଲୁ, ଭଲ କରିଛି। ତୋର ବୁଦ୍ଧି ଖାଲି ଦେଖ, ମୋର ଭଳିଆ ଚଲା ଚଲା ଦେଇଥିବୁ।
ତେଲ ମିଶାଇବା। ଏଇଟାକୁ ଭଲ ଭାବରେ ମିଶାଇବା।
ଚିକେନ।
ମିକ୍ସ ହେଲା, ଦେଖନ୍ତୁ।
ତ ହେଇଛି, ଉପରେ କରବେ।
ହଁ।
ଏବେ ଏଇଟାକୁ ଗ୍ୟାସ୍ ଉପରେ ବସେଇଦେବା। ବର୍ତ୍ତମାନ ବସେଇଦେଲୁ, ଏବେ ଘୋଡ଼େଇ ଦେବା। ଦେଖିବା ହେଲା ନା ନାହିଁ। ଚିକେନ ରେଡ଼ି ହେଇଯାଇଛି, ଦେଖନ୍ତୁ, ହେଇଗଲା।